ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ସାପୋଇସାହି ଗ୍ରାମରେ ଆତ୍ମହତ୍ୟା କରିଥିବା ଯୁବ ଚାଷୀ ତ୍ରିନାଥ ପ୍ରଧାନଙ୍କ ପରିବାରକୁ ଆଜି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଭେଟି ଆତ୍ମହତ୍ୟାର କାରଣ ବିଷୟରେ ଅନୁସନ୍ଧାନ କରିବା ସହିତ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଚାଷୀ ତ୍ରିନାଥ ପ୍ରଧାନ, ବୟସ 41, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଋଣ କରିବା ସହିତ ନିଜ ଗ୍ରାମର ସ୍ୱୟଂ ସହାୟତା ଗୋଷ୍ଠୀଙ୍କଠାରୁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କରଜ କରି ନିଜର 2.5 ଏକର ଜମିରେ ପନିପରିବା ଚାଷ କରିଥିଲେ। କିନ୍ତୁ ଫସଲ ନଷ୍ଟ ହୋଇଯିବା କାରଣରୁ ଯୁବଚାଷୀ ତ୍ରିନାଥ ନିଜର ପରିବାର କିପରି ପ୍ରତିପୋଷଣ କରିବ ଏବଂ କିପରି କରଜ ଶୁଝିବା ଚିନ୍ତାରେ ନିଜର ମାନସିକ ଭାରସାମ୍ୟ ହରାଇ ଗତକାଲି ମାର୍ଚ୍ଚ 2 ତାରିଖ ଦିନ ନିଜ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ବୋଲି ଗ୍ରାମର ଲୋକ ଏବଂ ପରିବାର ଲୋକମାନେ ବିଜେପି ପ୍ରତିନିଧି ଦଳ ନିକଟରେ ଅଭିଯୋଗ କରିଥିଲେ। ଚାଷୀ ଆତ୍ମହତ୍ୟା କରିବାର 2 ଦିନ ବିତି ଯାଇଥିଲେ ମଧ୍ୟ ଅନୁଗୁଳ ଜିଲ୍ଲାର ରାଜସ୍ୱ ବିଭାଗ ଏବଂ କୃଷି ବିଭାଗର କୌଣସି ଅଫିସର ଘଟଣାସ୍ଥଳକୁ ଯାଇ ତଦନ୍ତ କରିନାହାନ୍ତି। ଏହାକୁ ବିଜେପି ପ୍ରତିନିଧି ଦଳ ଦୃଢ଼ ନିନ୍ଦା କରିଛନ୍ତି। ଆତ୍ମହତ୍ୟା କରିଥିବା ଯୁବଚାଷୀ ପରିବାରକୁ ରାଜ୍ୟ ସରକାର ତୁରନ୍ତ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହିତ ଅନୁଗୁଳ ଜିଲ୍ଲାପାଳ ରେଡ୍କ୍ରସ୍ ପାଣ୍ଠିରୁ ଶୁଦ୍ଧିକ୍ରିୟା ପାଇଁ 50,000 ଟଙ୍କା ସହାୟତା ପ୍ରଦାନ କରିବା ପାଇଁ ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ବ୍ୟାପକ ଚାଷୀ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ସାହୁ ଚରମବାଣୀ ଶୁଣାଇଛନ୍ତି। ଏହି ବିଜେପି ପ୍ରତିନିଧି ଦଳରେ ପୂର୍ବତନ ସାଂସଦ ଶ୍ରୀ ରୁଦ୍ର ନାରାୟଣ ପାଣି, ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀ ବିଜୟ କୁମାର ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ପ୍ରଶାନ୍ତ କୁମାର ପୃଷ୍ଟି, ଅକ୍ଷୟ ପାଦ ବେହେରା, ବିଜେପି ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଯଶୋବନ୍ତ ପ୍ରଧାନ, ପ୍ରଭାତ କୁମାର ବେହେରା, ସୁଶାନ୍ତ କୁମାର ସାହୁ, ନୀଳକଣ୍ଠ ସାହୁ, ଜୀବନାନନ୍ଦ ସାହୁ, ବିନୋଦ କୁମାର ପ୍ରଧାନ ଏବଂ ଶ୍ରୀମତୀ ରୋଜାଲିନ ଦାସ ପ୍ରମୁଖ ସାମିଲ ହୋଇଥିଲେ।
ପରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ସାପୋଇସାହି ଗାଁର ତ୍ରିନାଥ ପ୍ରଧାନ ଯୁବ ଚାଷୀ, ସିଏ ପନିପରିବା ଚାଷ କରିଥିଲେ। ତାଙ୍କ ଚାଷ ଉଜୁଡ଼ିଗଲା। ସେ ଯେଉଁ ଧାର ଉଧାର କରଜ କରିଥିଲେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ, ସେ ସୁଝିବା ଚିନ୍ତାରେ ଏବଂ ଯେଉଁ SHG group loan କରିଥିଲେ, ପ୍ରାୟ 3 ଲକ୍ଷ ଟଙ୍କା ଋଣ କରିକି ସିଏ ତାଙ୍କ ଚାଷ କରିଥିଲେ। ଫସଲ ଉଜୁଡ଼ି ଯିବା କାରଣରୁ ନିଜର ମାନସିକ ଭାରସାମ୍ୟ ହରେଇକି ପରିବାର କିଭଳି ଭାବରେ ପୋଷିବେ, ଋଣ କିଭଳି ସୁଝିବେ, ସେ ଚିନ୍ତାରେ ଗତକାଲି ସେ ରସି ଲଗେଇକି ତାଙ୍କ ଘରେ ଆତ୍ମହତ୍ୟା କରିଛନ୍ତି। ଦୁଃଖ ପରିତାପର ବିଷୟ, ଜଣେ ଚାଷୀ ଆତ୍ମହତ୍ୟା କରିଛି। ନବୀନ ପଟ୍ଟନାୟକଙ୍କ 24 ବର୍ଷ ଶାସନ କାଳରେ ଆଜି ଓଡ଼ିଶାରେ 12,000ରୁ ଅଧିକ ଚାଷୀ ଆତ୍ମହତ୍ୟା କରିଛନ୍ତି। ଏଇ 2 ମାସ ଭିତରେ ଓଡ଼ିଶାରେ 9 ଜଣ ଚାଷୀ ଆତ୍ମହତ୍ୟା କଲେଣି। ଆଜି ଅନୁଗୁଳ ଛେଣ୍ଡିପଦାର ଗାଁର ତ୍ରିନାଥ ପ୍ରଧାନ ଆଜି ଆତ୍ମହତ୍ୟା କରିଛି। ଆତ୍ମହତ୍ୟା କରିବାର 2 ଦିନ ହେଇଗଲାଣି। ଏଠିକାର ଯିଏ ବିଧାୟକ, ସିଏ ଆସିକି ମଧ୍ୟ ମାନବିକତା ଦୃଷ୍ଟିକୋଣରୁ ତାଙ୍କ ପରିବାରକୁ ସାକ୍ଷାତ କରୁନାହାନ୍ତି। ଏ ଖବର ଟିଭି ଏବଂ ଖବରକାଗଜରେ ବାହାରିଛି। ତାପରେ ବି ପ୍ରଶାସନିକ କଳ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଆଜି ତହସିଲଦାର କୁହନ୍ତୁ, ଏଗ୍ରିକଲଚର ଅଫିସର କୁହନ୍ତୁ, ଘଟଣାସ୍ଥଳକୁ ଆସିକି ସରଜମିନ ତଦନ୍ତ କରିବା କଥା ଏବଂ ତାଙ୍କୁ ସହାୟତା ପ୍ରଦାନ କରିବା କଥା। ତ ମାନେ ସହାୟତା କରିବା ଦୂରର କଥା, ତ ତାଙ୍କ ଦୁଆରେ ଆସିକି ଛିଡ଼ା ହେଇନାହାନ୍ତି। ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ବିଜେପି କୃଷକ ମୋର୍ଚ୍ଚା ଦାବି କରୁଛି, ତୁରନ୍ତ ଆତ୍ମହତ୍ୟା କରିଥିବା ଚାଷୀ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ ଏବଂ ତାଙ୍କର ଯେଉଁ ପତ୍ନୀ ମରିଯାଇଛନ୍ତି ନା ତାଙ୍କର ପତ୍ନୀ, ବିଧବା ପତ୍ନୀଙ୍କୁ ବିଧବା ଭତ୍ତା ଦିଅନ୍ତୁ ଏବଂ ତାଙ୍କର 13 ବର୍ଷର ଗୋଟେ ଛୋଟ ଝିଅ ଏବଂ 2 ବର୍ଷର ଗୋଟେ ପୁଅ ଅଛି, ତାଙ୍କର ପାଠ ପଢ଼ିବା, ତାଙ୍କର ଭବିଷ୍ୟତ ପାଇଁ ତାଙ୍କର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ନେଉ ଏବଂ ଅନୁଗୁଳ ଜିଲ୍ଲାପାଳ ତାଙ୍କର ଶୁଦ୍ଧିକ୍ରିୟା ପାଇଁ 50,000 ଟଙ୍କା ସହାୟତା ପ୍ରଦାନ କରନ୍ତୁ।
Bureau report, News 13 Odia.